ଡ୍ୟାନ୍ସ କରୁନ।
ଭଲ ଅଛନ୍ତି?
ମ୍ୟୁଜିକ୍ ବାଜିଲେ ଆମେ ଡ୍ୟାନ୍ସ କରିବାକୁ ପଡ଼ିବ।
କୁଆଡ଼େ ଯାଉଛି ତମମାନଙ୍କର ଏଇ ଯୋଉ ଆଟା ମୋର ଯୋଉ ମୁଁ କହୁଛି ତାଳି ମାର ବୋଲି। ଆଚ୍ଛା, ଏଇଟା ତମମାନଙ୍କ ପାଇଁ ଟିକେ ଚିଲେଇକିନା କହିବ, ଓକେ? ଭାଉଜ, ଚାରିଟା ଫଟୋ ଆପଣ ଉଠେଇଛନ୍ତି, ସେଇ ଚାରିଟା ଇଣ୍ଟୁ ଟାଇମ୍ ସେତିକି ଆପଣ ସେତିକି ଜୋରସେ I love you ମୋତେ ରିପ୍ଲାଏ ଦେବେ। I love you! ନାଇଁ।
ଆରେ, ଏପଟକୁ ଯାଉନା।
I love you. ମାନେ ଏପଟେ ଆସିଲେ ମତେ ଲାଗୁଛି।
ଭାବରେ ମୋତେ ଇନଭାଇଟ୍ କରିଥିବାରୁ। ସର୍ବପ୍ରଥମେ ମୁଁ ଏଇ ଭଗବତୀ ସାହିର ଏଠି ଯେତିକି ହିରୋ ହିରୋଇନ ଏକାଠି ହେଇଛନ୍ତି, ସମସ୍ତଙ୍କୁ ହାଇ। ଶୁଭିଲାନି। ଦେଖିବା ହିରୋମାନଙ୍କ ଜୋଶ ଅଧିକ ନା ହିରୋଇନ ମାନଙ୍କର? ହିରୋ ହିରୋଇନ ମାନେ କଣ କମ୍ କି? ହେଲାନି, ଆଉ ଟିକେ ଜୋରେ। ଦେଖିଲେ ତ? ଖାଇଛନ୍ତି ସବୁ? ଖାଇକି ଆସିଛନ୍ତି ତ? ଆପଣମାନେ ରେଡି ତ? ଲଭଲି। ପ୍ରଥମେ ମୁଁ ଧନ୍ୟବାଦ ଜଣାଇବାକୁ ଚାହିଁବି ଯାହାଙ୍କ ପାଇଁ ଆଜି ଏଇ ମଞ୍ଚରେ ମୁଁ ଆସିପାରିଛି, ଆପଣଙ୍କ ସହିତ ଦେଖା ହେଇପାରୁଛି। ମାନେ ଆଜିର ମା ବୁଢ଼ୀ ଠାକୁରାଣୀ ପୂଜା କମିଟିର ସମସ୍ତ ମେମ୍ବର, ଯେତିକି ଭାଇ ଭଉଣୀମାନେ ଅଛନ୍ତି, ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ। ମୁଁ ଚାହିଁବି ଆମ କମିଟି ମେମ୍ବର୍ସଙ୍କ ପାଇଁ ଗୋଟେ ଜୋରେ ତାଳି ହେଇଯାଉ ପ୍ଲିଜ। ପୁନା ତ ପୁରା ଷ୍ଟେଜରେ ଅଲରେଡି ନିଆଁ ଲଗେଇ ସାରିଲେଣି। ସବୁ ସତ ମିଛ କହୁଥିଲେ? ଏକଦମ ସୁନ୍ଦର। ମୁଁ ଯାଉଛି ତାହେଲେ। ଆଚ୍ଛା, ଏବେ କେତେ ଜଣ ଚାହୁଁଛନ୍ତି ମୁଁ ପଳେଇବି? ତମେ କହୁଥାଅ। ଦେଖିବ, ମୁଁ ଆଉ ଏପଟେ ଯିବିନି। ମୋ ହିରୋ ମାନେ ଏଠି ମତେ ଭଲ ପାଉଛନ୍ତି। I love you. Thank you so much. ଏଇଟା ଜିନ୍ଦଗିର ପାଉଣା। ଗୋଟେ ମୁଁ ଡାଇଲଗଟା ଆଗ କହିବି। ମୋର ଗୋଟେ ଫିଲ୍ମ ଥିଲା ପାଗଳ କରିଛୁ ତୁ। ସେ ନା ନାଇଁ, ମୋର ଗୋଟେ ଫିଲ୍ମ ଥିଲା ପାଗଳ କରିଛୁ ତୁ। ସେ ଫିଲ୍ମରେ ହିରୋ ଥିଲେ ଅମ୍ଲାନ, ବାବୁଶାନ ନୁହଁ, ଅମ୍ଲାନ। ତାଙ୍କ ନାଁ ଥିଲା ଶିବା। ଆଉ ସିନ୍ଟା କିଛି ଏମିତି ଥିଲା, ଯେତେବେଳେ ମୁଁ ଶିବାଙ୍କୁ ଖୁଆଇ ଦଉଛି, ଖୁଆଇ ଦେଲା ବେଳେ ମୁଁ ଦେଖୁଛି ସେ କାନ୍ଦୁଛନ୍ତି ତାଙ୍କ ମାଆଙ୍କ କଥା ମନେ ପକେଇକି, ଯିଏ ମରିଯାଇଛନ୍ତି, ଦୁନିଆରେ ନାହାନ୍ତି। ତ ହିରୋକୁ କାନ୍ଦୁଥିବାର ଦେଖିକି